ପରିବେଶକୁ ସ୍ୱଚ୍ଛ ରଖିବା କେବଳ କଥାରେ ନୁହେଁ, ବରଂ କାମରେ କରି ଦେଖାଇଛନ୍ତି ଭବାନୀପାଟଣା ସହରର ଇ-ଦୋସ୍ତି ଅନୁଷ୍ଠାନ। କରୋନା କଟକଣା ଅନୁଯାୟୀ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଗଲା। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ପରିବେଶକୁ ସ୍ୱଚ୍ଛ ରଖିବା କେବଳ କଥାରେ ନୁହେଁ, ବରଂ କାମରେ କରି ଦେଖାଇଛନ୍ତି ଭବାନୀପାଟଣା ସହରର ଇ-ଦୋସ୍ତି ଅନୁଷ୍ଠାନ।
କୋଭିଡ଼ ଚାଲିଛି, କୋଭିଡ଼ର ଭୟ ଟିକେ କମ୍ ରହିବ ଯଦି ଆମେ ସଫା ରଖିବା ପରିବେଶ। ଆମେ ଯଦି ସଫା ରଖିବା ପରିବେଶ, ତ ନିଶ୍ଚିତ ଭାବରେ ଘରେ ଯେଉଁ କଳି ଝଗଡ଼ା, ଯେଉଁ ଅଶାନ୍ତି ରହୁଛି, ଦେଶରେ ଅଶାନ୍ତି ରହୁଛି, ସେଠି ଆଜ୍ଞା ବହୁତ କିଛି ଆମେ ମାନେ କମ୍ରୁ କମ୍ ସେଇଟା ହେଇଯିବ।
କରୋନା କଟକଣା ଅନୁଯାୟୀ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଗଲା। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଭବାନୀପାଟଣା ସହର ଉପକଣ୍ଠ କୁସା ଡଙ୍ଗରୀଠାରେ ଅବସ୍ଥିତ ମା ତାରିଣୀ ମନ୍ଦିର ପାରିପାର୍ଶ୍ୱ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଏ ସମ୍ପର୍କରେ ଜଣାପଡ଼ିବା ପରେ ଇ-ଦୋସ୍ତି ଅନୁଷ୍ଠାନର ଅଧ୍ୟକ୍ଷ ତଥା ପୂର୍ବତନ ସେନା କର୍ମଚାରୀ ଗଜେନ୍ଦ୍ର ଡାକୁଆ ମନ୍ଦିରର ପାରିପାର୍ଶ୍ୱକୁ ସଫା କରିବା ନେଇ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ପରେ ସଂଗଠନର ସଦସ୍ୟ ଏକାଠି ହୋଇ ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ କରି ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଅଳିଆ ଓ ଆବର୍ଜନାକୁ ସଫା କରିଛନ୍ତି।
କରୋନା ମହାମାରୀ ଯୋଗୁଁ ଯେତେବେଳେ ଏବେ ଦଶହରାର କିଛି ଆମେ କରିପାରୁନୁ, ଚଳିବ, ଠିକ୍ ଅଛି, କିନ୍ତୁ ମନ୍ଦିର ସଫା ରଖିବା ସେଇଟା ଆମେ କେମିତି ଭୁଲିଯିବୁ? ସେଇଥିପାଇଁ ଆଜି ସ୍ୱଚ୍ଛ ଭାରତର ଅଭିଯାନ ହିସାବରେ ଆମେ ତାରିଣୀ ମନ୍ଦିର ଆଜି ସଫା କରିଛୁ।
ଏହି ସଫେଇ କାର୍ଯ୍ୟକ୍ରମରେ ଭବାନୀପାଟଣା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପୌରପାଳିକା 11 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ। ଏହାଛଡ଼ା ଏହି ଜନହିତକର କାର୍ଯ୍ୟରେ ସମାଜସେବୀ ତଥା ଆଇନଜୀବୀ ସୁଶ୍ରୀ ବନିତା ଦାସ ମଧ୍ୟ ଯୋଗ ଦେଇଥିଲେ। ତେବେ ଦୀର୍ଘ 8 ମାସ ପରେ ମନ୍ଦିର ଚାରିପାଖ ସଫା ହୋଇଛି। ଏନେଇ ସମସ୍ତେ ଇ-ଦୋସ୍ତି ଅନୁଷ୍ଠାନ ଓ ଅନ୍ୟ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇ ଅଳିଆ ଆବର୍ଜନା ପଡ଼ୁଛି ଆଜ୍ଞା, କେବେ ମ୍ୟୁନିସିପାଲିଟି ଆସିକି କେବେ ସଫା କରିବାଟା ଆମେ ଜାଣିନଥିଲୁ। ଆଜି ଏଇ ଦୋସ୍ତି କ୍ଲବ୍ ବାଲେ ସେମାନେ ଆସିକରି ଏଠି ଅଳିଆ ଆବର୍ଜନା ସଫା କରିକି ଯାଇଛନ୍ତି। ପ୍ରଶାସନ କିଛି ନହେଲେ ଗୋଟେ ସପ୍ତାହକୁ ଥରେ ବି ମ୍ୟୁନିସିପାଲିଟି ଲୋକଙ୍କୁ ପଠେଇକରି ଏଠା ପରିବେଶ ସଫା କରିବା କଥା ମନ୍ଦିର ଗୁଡ଼ାକ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।